କଳିଙ୍ଗ ଷ୍ଟାଡିୟମରେ ଏ ମାସ 21 ତାରିଖରେ ଇଣ୍ଡିଆନ ଗ୍ରାଁପ୍ରି 3 ଏବଂ 24ରେ ଇଣ୍ଡିଆନ ଗ୍ରାଁପ୍ରି 4 ଆୟୋଜିତ ହେବ। ଦେଶର ନାମୀ ଦାମୀ ଆଥଲେଟ୍ ଏଥିରେ ଅଂଶଗ୍ରହଣ କରିବେ। ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ଜାଭଲିନ୍ ତାରକା ନୀରଜ ଚୋପ୍ରାଙ୍କ ସମେତ ଅନ୍ୟ ଅଲିମ୍ପିଆନ ମଧ୍ୟ ଭାଗ ନେବାର ସମ୍ଭାବନା ରହିଛି। ଭାରତୀୟ ଦୌଡ଼କୁଦ ମହାସଂଘ ଏବଂ ଓଡ଼ିଶା ଦୌଡ଼କୁଦ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଛି ପ୍ରତିଯୋଗିତା। ପ୍ରଥମେ ଇଣ୍ଡିଆନ ଗ୍ରାଁପ୍ରି ତାମିଲନାଡୁରେ ଖେଳାଯିବାର ଥିଲା, ହେଲେ ଶେଷ ମୁହୂର୍ତ୍ତରେ ଏହା କଳିଙ୍ଗ ଷ୍ଟାଡିୟମକୁ ସ୍ଥାନାନ୍ତର ହୋଇଛି। ପୂର୍ବରୁ 90 ଦିନ ମଧ୍ୟରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଆୟୋଜନ କରିସାରିଛି ଓଡ଼ିଶା।
ଯାକ ଇଭେଣ୍ଟ ଆମେ ଯେଉଁଗୁଡ଼ା କଳିଙ୍ଗ ଷ୍ଟାଡିୟମରେ ହେଇଛି ବା କଟକରେ ହେଇଛି, ତାକୁ ସଫଳତା ସହ ଆୟୋଜନ କରୁଛି। ତେଣୁ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସର ଯେଉଁ ରହିଛି, ଆସିବେ ବଡ଼ ବଡ଼ ଷ୍ଟାର ପ୍ଲେୟର୍ସ ମାନେ ଆସିବେ, ଆମେ ନିଶ୍ଚିତ ଭାବରେ ସଫଳ ଭାବରେ ତାକୁ ଆୟୋଜନ କରିବୁ। ସର୍ବପ୍ରଥମ ଇନଡୋର ଆଥଲେଟିକ୍ସ ଟ୍ରାକ୍ ଆମେ ନିର୍ମାଣ କରିଛୁ। ତାହା ବହୁତ କମ୍ ଦିନ ମଧ୍ୟରେ ଖେଳାଳିମାନଙ୍କ ପାଇଁ ତାକୁ ଓପନ୍ କରାଯିବ।
ଦୌଡ଼ରାଣୀ ଦୂତି ଚାନ୍ଦ ଏହି ଗ୍ରାଁପ୍ରିରେ ଭାଗ ନେବେ ନାହିଁ। ସେ ଆହତ ହୋଇଥିବାରୁ ଗ୍ରାଁପ୍ରିରୁ ଓହରି ଯାଇଛନ୍ତି। ତେବେ ଆଗାମୀ ଦିନରେ ଇଣ୍ଟରଷ୍ଟେଟ୍ ପ୍ରତିଯୋଗିତାରେ ସେ ଭାଗ ନେବେ। ଶ୍ରାବଣୀ ନନ୍ଦ ଓ ଅମିୟ ମଲ୍ଲିକଙ୍କ ଭଳି ଓଡ଼ିଆ ଖେଳାଳି ଏହି ପ୍ରତିଯୋଗିତାରେ ଖେଳିବେ।
ପାଖାପାଖି 4ଟା କମ୍ପିଟିସନ୍ ଖେଳି ସାରିଲିଣି, ସେଥିପାଇଁ ମୋର ଟିକେ ଇଞ୍ଜୁରି ବି ହେଇଥିଲା। ତାପରେ ସିନିୟର ଫେଡେରେସନ୍ କପ୍ ବି ଖେଳିଥିଲି ଆମର କେରଳାରେ ଯେଉଁ ତ୍ରିଚିପଲ୍ଲୀରେ ହେଇଥିଲା। ଆଉ ବର୍ତ୍ତମାନ ଯେହେତୁ ସମୟ ନାହିଁ ପ୍ରିପାରେସନ୍ କରିବା ପାଇଁ ବେଶୀ, ସେଥିପାଇଁ ସାର୍ ମନା କଲେ ଇଞ୍ଜୁରି ଠିକ୍ ପ୍ରଥମେ କରିବାକୁ ପଡ଼ିବ, ତାପରେ ଯାଇ ଖେଳିବାକୁ ପଡ଼ିବ। ସେଥିପାଇଁ ମୁଁ ଖେଳୁନି। ଏକାଥରେ ଇଣ୍ଟରଷ୍ଟେଟ୍ରେ ହେବ ଯେଉଁଟା ଆମର ଚେନ୍ନାଇରେ, ସେଇଥିରେ ଭାଗ ନେବି।
ସବୁ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ପାଇଁ ଓଡ଼ିଶାରେ ଭିତ୍ତିଭୂମି ରହିଛି। କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ସହିତ ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ପ୍ରତିଯୋଗିତାର ଆୟୋଜନ କରି ଉଦାହରଣ ସୃଷ୍ଟି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।